ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲେ ଥିବେ। ଇନେ ଦେଖୁନ୍, ଅନିଶା ବି ହାଏ କରୁଛେ ସମସ୍ତଙ୍କୁ। ତ ଆଜି ଆମେ ଯାଉଛୁଁ ଅନିଶାର ପୋଲିଓ ଦେବାର୍ ଲାଗି। ତ ଇନେ ଆମେ ବାଙ୍ଗାଲୋରରେ ବହୁତ ମୁସ୍କିଲ ଥିଲା ପୋଲିଓ ସେଣ୍ଟର ଖୋଜବାରଟା, ବଟ୍ ଗୁଗଲରେ ସର୍ଚ୍ଚ କଲୁ ଆଉ ଇନେ ଜଣକେ ପଚରାଲୁ, ଆମର୍ ତଲେ ହିଁ ରହେସନ୍। ତ ସେ କହିଲେ ପାଖେ ଗୋଟେ ସେଣ୍ଟର ଅଛି, ଆଙ୍ଗନବାଡ଼ି ଅଛେ। ତ ହେଟା ଆମେ ରିଭ୍ୟୁ ଚେକ୍ କଲୁ ଯେ ରିଭ୍ୟୁ ଭଲ୍ ନି ଥାଇ, ତ ଆମେ ଅଲଗା ନିକେ ଯାଉଛୁଁ। ଇନେ ଦେଖୁନ୍, ହଜବେଣ୍ଡ ୱେଟ୍ କରିଥିଲେ ତଲେ। ତ ଅନିଶାକେ ଦେଖୁନ୍, ସେ ବହୁତ ଏନ୍ଜୟ କରସି କାହିଁ ଗଲେ, ବୁଲିଗଲେ। ଇନେ ତ କାହାକେ ଦେଖବାର୍ ହିଁ ନି, ଏକଲା ହେଇଯାଇଛେ। ତ ବାହାରକେ ବାହାରିଲେ ସେ ବହୁତ ଏନ୍ଜୟ କରସି, ତାକେ ବହୁତ ଭଲ୍ ଲାଗ୍ସି କାହିଁ ବୁଲିଗଲେ। ତ ଆମର୍ ଘରନୁ ସେ ଆଉ ଗୋଟେ ସେଣ୍ଟର 3 କିଲୋମିଟର ଦେଖାଲା। ତ ଏଇଟା ଆମେ ଯାଉଛୁଁ। ତ ଇନେ ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ। ଇନେ ପାଖେ ପାଖେ ହିଁ ଦେଖଉଥିଲା। ତ ଗୋଟେ ଲେଡ଼ିଜ୍କେ ପଚରାଲୁ, ତ ସେ କହିଲେ ଇନେ ହିଁ ଅଛେ ପାଖେ। ତ ଏଇଟା ହଜବେଣ୍ଡ ଯାଉଛନ୍ ବୁଝବାର୍ ଲାଗି, ଦେବେ କି ନି ଦେବେ। ବାହାର ଜାଗା ଏନା, ତ ପଚରେଇକି ଲାଗ୍ସି। ଇନେ ଭାଷା ବି ବୁଝନି, ଲୋକାଲ୍ ଏରିଆ ଏ। ତ ହେଥିଲାଗି ଆମେ ଆଗ ପଚରାଲୁ, ତାପରେ ଗଲୁ। ତ ସେ ହଁ କହିଲେ, ହେଇଯିବା କହିଲେ। ତ ଇନେ ଗଲୁ। ଇନେ ଦେଖୁନ୍, ଇଲେକ୍ଟ୍ରୋନିକ୍ ସିଟିରେ ଆମେ ଯାହା ଦେଖୁଛୁଁ, ପୁରା ପଠାନ ହିଁ ଅଛନ୍। ତ ଇନେ ଆମକୁ ବିଲକୁଲ ବି ଭଲ୍ ନି ଲାଗ୍ବାର୍। ଆଗ ଆମେ ମାରାଥାଲିରେ ରହୁଥିଲୁ। ଇନେ ଦେଖୁନ୍, ଅନିଶା ଖାଉନି ଥିଲା, ତ ମୁଇଁ ତାକେ କହିଲି, ଦେଖ ଚକୋଲେଟ୍ ଦଉଛନ୍, ଖା ଖା କହିଲି। ତ ସେ ଖାଇଦେଲା ସାଙ୍ଗେ ସାଙ୍ଗେ। ଚକୋଲେଟ୍ କହିଲେ ସେ ଏଥର ଖାଇଦଉଛେ। ଆଉ ତ ଆମେ ଇନେ ୱେଟ୍ ମେସିନ୍ ଲାଗି ପଚରାଲୁ, ତାର୍ ୱେଟ୍ ବି ଚେକ୍ କରବାର୍ ଥିଲା, ତ ଖରାପ ହେଇଯାଇଛେ କହିଲେ। ତ ଆମେ ଇନୁ ବାହାରି ଗଲୁ। ତ ମୁଇଁ ହଜବେଣ୍ଡକୁ କହିଲି, ଘରୁ ବାହାରିଛୁଁ ଯଦି କାହିଁ ଗୋଟେ ଯାଉଁ ବୁଲବାର୍ ଲାଗି। ଫେର୍ ମୁଇଁ କହିଲି, ଚାଲ କିଡ଼୍ସ କିଛି ପ୍ଲେ ଜୋନ୍ ଥିବା କିଡ଼୍ସ ମାନଙ୍କର, ତ ହେନକେ ନେଇକିନା ଯିମା ତାକେ। ସେ ତ କାହିଁ ଯିବାର୍ ନି। ତ ବହୁତ ଦିନୁ ମୋର୍ ଇଚ୍ଛା ଥିଲା କି ତାକେ କାହିଁ ଖେଲାବାର୍ ଲାଗି ନେଇକିନା ଯିବାର୍ ଲାଗି। ତ ଇନୁ 800 ମିଟର ହିଁ ଦେଖଉଥିଲା। ତ ଆମେ ଏଇଟା ଯାଉଛୁଁ, ହେନେ ପାଖେ ଆଖେ ହିଁ ଦେଖଉଥିଲା। ବାହାରେ ରହିବ ନା, ସବୁ ଜିନିଷ୍ ଖୋଜି ଖୋଜି ହିଁ ମ୍ୟାପ୍ରେ ଯାଇକି ଲାଗ୍ସି। ଇନେ ଦେଖୁନ୍, ଆମକୁ ଗୁଗଲ୍ ମ୍ୟାପ୍ ବି ଧୋକା ଦେଇଦେଲା। ଥରେ ଇନେ ପହଞ୍ଚିଲୁ ଆମେ, 0 ମିଟର ଦେଖାଲା, ପହଞ୍ଚିଲା ପରେ ଆମକୁ ଟର୍ନ କରବା ଲାଗି କହିଲା। ତ ଇନେ ଦେଖୁନ୍, ଆମେ ଟର୍ନ କଲୁ, ତ ଇନେ କିଛି ନି ଥାଇ, କିଛି କିଡ଼୍ସ ଜୋନ୍ ହିଁ ନି ଥାଇ। ତ ଆଉ ଥରେ ଆମକୁ you turn କରବା ଲାଗି, ଥରେ ଆମେ you turn କଲୁ, ଇନୁ ଆମକୁ ଆଉ ଥରେ ସେଇ ରାସ୍ତାରେ ହିଁ you turn କରବା ଲାଗି କହୁଥିଲା। ତ ମୁଇଁ ହଜବେଣ୍ଡକୁ କହିଲି, ଲେଟ୍ ହେଲାନ, ଖାଇବା ବି ଲେଟ୍ ହେବା ଛୁଆର, ତ ଚାଲୁ ଚାଲ ପଲାମା, ଫେର୍ ଅଲଗା ଦିନ ଆସ୍ମା କହିକିରି। ତ ଏଇଟା ଆମେ ଫେର୍ ବ୍ୟାକ୍ କରିକିନା ପଲଉଥିଲୁ। ଇନେ ଦେଖୁନ୍, ତାର୍ ମସ୍ତି ଚାଲିଛେ। ତ ଇନେ ଦେଖୁନ୍, ଆମେ ଫେର୍ you turn କଲୁ, ଫେର୍ ପଲଉଥିଲୁ ଘରକେ। ତ ସାମ୍ନାରେ ହିଁ ଫେର୍ ଗଲା ବେଲେ ଆମକୁ ଦିଶିଗଲା। ସେଇଟା ବି ବହୁତ ଦୂରେ ଥିଲା, ଯେନେ ଆମକୁ ଦେଖେଇଥିଲା ହେନେ ଥାଇ ହିଁ ନି। ତାପରେ ଗଲା ବେଲେ ଏଇଟା ଆମକୁ ଦିଶିଗଲା। ଇନେ ଯେନ୍ ବିଲ୍ଡିଂଟା ଦିଶୁଛେ ନା, ହେନେ ଦିଶିଗଲା। ତାପରେ ଆମେ ନେଇକିରି ଯାଇଥିଲୁ ତାକେ। ଇନେ ଦେଖୁନ୍, ଇନେ ଦିଶିଗଲା, ହଜବେଣ୍ଡ ବି ଅଛନ୍। ତ ଆମେ ଫେର୍ ତାକେ ନେଇକିରି ଗଲୁ। ଇନେ ଅଛି। ଇନେ ଆମେ ଗାଡ଼ି ପାର୍କିଂ କଲୁ, ତ ତାକେ ଚାଲ୍ ଚାଲ୍ କହୁଛୁଁ, ସେ ଶୁନବାର୍ ହିଁ ନି। ଇନେ ଦୁଇ ଜଣ ୱାଚମ୍ୟାନ୍ ଥିଲେ, ଦୁଇ ତିନି ଜଣ ଥିଲେ ବୋଧେ, ଲେଡ଼ିଜ୍ ଜେଣ୍ଟସ୍ ମିଶିକିରି, ସେ ତାଙ୍କର୍ ପାଖ୍କେ ହିଁ ପଲଉଥିଲା। ଚାଲ୍ ଯିମା, ଚାଲ୍ ଯିମା କହିଲେ ସେ ଶୁନବାର୍ ହିଁ ନି କାହାରି କଥା। ତ ତାପରେ ଆମେ ଏଇନେ ଲିଫ୍ଟ ଖୋଲିଥିଲୁ, ସେଟା କ୍ଲୋଜ୍ ହେଇଗଲା। ତାକେ ଆନବାର୍ ଆନବାର୍କେ ହିଁ ସେଟା କ୍ଲୋଜ୍ ହେଇଗଲା। ଫିର୍ ଆମକୁ ୱେଟ୍ କରବାର୍ ଲାଗି ପଡ଼ଲା। ସେଟା ଫିଫ୍ଥ ନମ୍ବର ଫ୍ଲୋର୍ରେ ଥିଲା। ତ ଫେର୍ ୱେଟ୍ କରବାର୍ ଲାଗି ପଡ଼ଲା ସେଟା ଆସୁ ଆସୁ ତଳକେ। ତ ଫେର୍ ଏଇଟା ଆମେ ଗଲୁ। ତ ଏଇନେ ଦେଖୁନ୍, ଆମେ ଗଲୁ ତ ସେନେ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ଆମେ ସକ୍ସ ନି ନେଇ। ଛୁଆର ବି ସକ୍ସ ଦରକାର ଥିଲା, ପ୍ୟାରେଣ୍ଟସ୍ ମାନଙ୍କର ବି। ଆମେ ସକ୍ସ ନି ନେଇ, ତ ଆମେ ଫେର୍ ରିଟର୍ନ ପଲେଇ ଆସିଥିଲୁ। ଫେର୍ ଆଉ ଥରେ କେବେ ଯିମୁ। ଏଇନେ ତାର୍ ଫିସ୍ ଥିଲା 400 ରୁପିସ୍ ଆଉ ସକ୍ସ ବି ଦରକାର ଥିଲା, ତ ହେଇ ନି ପାରିଲା। ସେ ପୁରା ଦେଖିକିରି ଏକ୍ସାଇଟେଡ଼ ହେଇଯାଇଥିଲା ନ ଖେଲବାର୍ ଲାଗି ସବୁ ଜିନିଷ୍। ବେଶୀ ଛୁଆ ନି ଥାଇ, ୱିକ୍ ଡେ ଥିଲା ନା, ତ ବେଶୀ ଭିଡ଼ ନେଇ ଥାଇ। ଦୁଇ ଚାରି ଜଣ ଲେଡ଼ିଜ୍ ଥିଲେ, ଛୁଆମାନଙ୍କୁ ନେଇକିନା ଆସିଥିଲେ। ତ ଏଇଟା ଆମେ ଫେର୍ ଘରକେ ପଲେଇ ଯାଇଥିଲୁ। ଆଉ ଭଲ୍ ବି ହେଲା ମୁଇଁ ଭାବଲି, କାହିଁକି ଲେଟ୍ ହେଇଯାଇଥିତା ଯଦି ଖେଲିଥିତୁ ବେଲେ, ଖେଲେଇଥିତୁ ବେଲେ ତାକେ। ତ ଆମେ ଇନେ ପଲେଇ ଆସିଲୁ ଘରକେ। ତ ଏଇନେ ଆମକୁ ଘରକେ ପହଞ୍ଚୁ ପହଞ୍ଚୁ 1 ବାଜି ଯାଇଥିଲା ନ, 1 ପାଖାପାଖି ହେଇଯାଇଥିଲା ନ। ମୁଇଁ ଭାବଲି ଭଲ୍ ହେଲା, କାହିଁକି ତାକେ ମୁଇଁ 12:30, ଏଥର 12:30, 12:45ରେ ହିଁ ଖୁଏଇ ଦଉଛେଁ। ତ ଏଇନେ ଆସିଲା ପରେ ତାକେ ମୁଇଁ ଖୁଏଇ ଦେଇଥିଲି। ଆଜି ଭଲସେ ଖାଇ ନେଇଥିଲା। ଆଜି ତାକେ ଟିକେ ବୋଧେ ଥଣ୍ଡା ହେଇଛେ, ଭଲ୍ ନି ଲାଗ୍ବାର୍, ସୋ ଅଧା ଖାଇଥିଲା। ଦେଖୁନ୍, ଟିଭି ଦେଖି ଦେଖି ଖାଇସି ସେ, ସବୁ ଖାଇଦେସି। ଆଜି ଖାଇ ନେଇଥିଲା, ମୁଇଁ ବି ତାକେ ଫୋର୍ସ ନି କଲି, ଭଲ୍ ନି ଲାଗ୍ବାର୍ ନା। ଆଉ ଆମେ ହିଁ ଖାଇ ଦେଇଥିଲୁ, ଆମେ ବି ଖାଇ ଦେଇଥିଲୁ, ଲେଟ୍ ହେଇଯାଇଥିଲା ନ। ତ ଆଜି କିଛି ନି ରାନ୍ଧିଥାଇ, ହଡ଼ବଡ଼ିରେ ଭଜା ଭାଜି ଦେଇଥିଲି, ପାପଡ଼ ଛାନିକିନା ପଲେଇ ଯାଇଥିଲି। ଆଉ ଏଇନେ ଖାଇସାରିଲା ପରେ ସବୁ ମଜା ଧୁଆ ସରିଲା ଆଉ ସରୁ ସରୁ ସବୁ 2, 2:30 ହେଇଯାଇଥିଲା ନ। ଆଉ ଏଇନେ ସନ୍ଧ୍ୟାବେଳ ଲାଗି ମୁଇଁ କିଛି ଚଣା ଡାଲି ବତୁରେଇ ଦେଇଥିଲି, ଦାଲ ବରା ବନାବି। ତ ସବୁଦିନ ରୁଟି ଖାଇ ଖାଇ ଭଲ୍ ନି ଲାଗେ ନା, ତ ମଝି ମଝିରେ କିଛି ଅଲଗା ଅଲଗା କରିଦେଇଥିସି। ଏଇନେ ଦେଖୁନ୍, ଆଜି ଅନିଶା ଶୁଇ ପଡ଼ଲାନ, ତାକେ ଭଲ୍ ନି ଲାଗ୍ବାର୍, ତ ଖାଉ ଖାଉ ହିଁ ସେ ଶୁଇ ପଡ଼ଲା, ନିଜେ ହିଁ ଶୋଇ ପଡ଼ଲା ଆଜି। ତ ମୋ ଚ୍ୟାନେଲ୍ଟା ଯଦି ଭଲ୍ ଲାଗିଥିବା, ଟିକେ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଏଇଟା ଦେଖୁନ୍, ସନ୍ଧ୍ୟା ବେଲର ଭିଡ଼ିଓ ଥିଲା, ଟିକେ ଆଡ଼୍ କରିଦେଇଛେ। ଏନେ ମୋର୍ ଗୋଟେ ପାର୍ସଲ୍ ଆସିଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇ ଫଟୋ ଫ୍ରେମ୍ ଟାଇପ୍ର ପେଣ୍ଟିଂ ଥିଲା ରାଧାକୃଷ୍ଣର, ବଢ଼ିଆ ଲାଗୁଛେ। ବହୁତ କମ୍ ଦାମରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ଅଛେ। ମୁଇଁ ଏନେ ଖୋଲିକିରି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଆଉ ଲଗେଇକିରି ବି ଦେଖାବି କେନ୍ତା ଦିଶୁଛେ। ମୁଇଁ ଭାବୁଥିଲି ତାକେ ଖିଲା ପିଟବାର୍ ଲାଗି ଲାଗ୍ବା, ଇଏ ଲାଗ୍ବା, ୱାଲ୍ ଖରାପ ହେବା, କେନ୍ତା କରବି। ତ ନି, ସେ ପଛଆଡ଼େ ଡବଲ୍ ଟେପ୍ ଥିଲା, ମୁଇଁ ନି ଦେଖିଥିଲି ଭଲସେ ବୋଧେ, ଡବଲ୍ ଟେପ୍ ଦେଇଥିଲା। ବହୁତ ଜଲ୍ଦି ହିଁ ଲଗେଇଦେଲୁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନା? କେନ୍ତା ଲାଗୁଛେ ଜଣାବେ ମୋତେ କମେଣ୍ଟରେ। ଦେଖୁନ୍। ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ ଲାଗିଥିବା ଆପଣମାନଙ୍କୁ। ଜଲ୍ଦି ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.